ପ୍ରଥମ ଥର ଚିତ୍ରକୋଣ୍ଡା ବ୍ଲକରେ କରୋନା ଚିହ୍ନଟ। ଚିତ୍ରକୋଣ୍ଡା ଥାନା କର୍ମଚାରୀମାନଙ୍କ ସ୍ୱାବ୍ ଟେଷ୍ଟିଂ ପାଇଁ ଏଫ୍ସି 9 ଜଣଙ୍କ ପଠାଯାଇଥିଲା। ସେଥିମଧ୍ୟରୁ 6 ଜଣ କରୋନା ପଜିଟିଭ୍ ବାହାରିଛି। ସେମାନଙ୍କ ମଧ୍ୟରେ 2 ଜଣ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଡ୍ରାଇଭର ଓ ଜଣେ କନେଷ୍ଟବଳ ଥିବାବେଳେ ଆଉ ଜଣେ ହୋମଗାର୍ଡ। ସେଥିପାଇଁ ସେମାନଙ୍କୁ ମାଲକାନଗିରି କୋଭିଡ ହସ୍ପିଟାଲକୁ ପଠାଯିବା ସହ ଅନ୍ୟ ପୋଲିସ କର୍ମଚାରୀଙ୍କ କରୋନା ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ ନିମନ୍ତେ ମାଲକାନଗିରି ପଠାଯାଇଛି। ଚିତ୍ରକୋଣ୍ଡା ଥାନାକୁ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ଚିତ୍ରକୋଣ୍ଡା କଟକଣାକୁ ଜୋରଦାର କରାଯାଇ ଚିତ୍ରକୋଣ୍ଡା ପଞ୍ଚାୟତକୁ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ମାଲକାନଗିରି ଜିଲ୍ଲାପାଳ ଘୋଷଣା କରିଛନ୍ତି। ମାଲକାନଗିରି ଜିଲ୍ଲାର 6 ଗୋଟି ବ୍ଲକରେ କରୋନା ପଜିଟିଭ୍ ଘୁ ଘୁ ହୋଇ ବଢ଼ି ଚାଲିଥିବା ବେଳେ ଆଜି ଚିତ୍ରକୋଣ୍ଡା ଥାନାର 6 ଜଣ କରୋନା ପଜିଟିଭ୍ ପ୍ରଥମ କରି କରୋନା ଚିହ୍ନଟ ହେବା ପରେ ଚିତ୍ରକୋଣ୍ଡାରେ ଆତଙ୍କ ଖେଳିଯାଇଛି। ସମସ୍ତଙ୍କ ଭିତରେ ଛନକା ପଶିବା ସହ ଭୟର ବାତାବରଣ ଖେଳିଯାଇଛି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।